ଦର୍ଶକ ବନ୍ଧୁ, ବଢ଼ୁଛି ଓମିକ୍ରନ୍ ଚିନ୍ତା। କରୋନାର ନୂଆ ରୂପକୁ ନେଇ ଚାରିଆଡ଼େ ଲାଗି ରହିଛି ଆଶା ଆଶଙ୍କା। ସାରା ବିଶ୍ୱରେ କାୟା ମେଲାଇଛି କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଡେଲ୍ଟା ଅପେକ୍ଷା ଓମିକ୍ରନ୍ରେ ଆକ୍ରାନ୍ତଙ୍କଠାରେ ଅଧିକ ଲକ୍ଷଣ ଦେଖାଯାଉନାହିଁ ଏବଂ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ପଡ଼ୁନଥିବା ନେଇ ବିଶେଷଜ୍ଞ କହିଛନ୍ତି। ତେବେ ତୃତୀୟ ଲହରରେ କିପରି କରିବେ କୋଭିଡ ଏବଂ ଓମିକ୍ରନ୍ର ସାମ୍ନା, କ'ଣ କରିବେ ଆପଣ ଏବଂ କ'ଣ କରିବେ ଡାକ୍ତର, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଶିବିକେ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ମହାନ୍ତି,
ଆଜ୍ଞା ନମସ୍କାର।
ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ଓମିକ୍ରନ୍ ଭ୍ୟାରିଏଣ୍ଟ, ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି ଯେ ଓମିକ୍ରନ୍ କ'ଣ ଏବଂ କୋଭିଡର ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଏହା କିପରି ଭିନ୍ନ?
କୋଭିଡ-19ଟା ଏଇଟା ଆମେ ଜାଣିଛେ ଯେ ସେଇଟା ଏନ୍ କରୋନା ଭାଇରସ୍ ବା ନଭେଲ କରୋନା ଭାଇରସ୍ ଯୋଗୁଁ ହେଉଛି। ଏଇ ଓମିକ୍ରନ୍ଟା ହେଉଛି ତାର ଗୋଟେ ପ୍ରଜାତି। ଯେକୌଣସି ଭାଇରସ୍ର ଗୋଟେ ଗୁଣ ହେଲା ଯେ ସେ ପର୍ଯ୍ୟାୟକ୍ରମେ ତାର ଗୁଣସୂତ୍ର ପରିବର୍ତ୍ତନ ହେବ। ସେ ଗୋଟେ ହୋଷ୍ଟରୁ ଆର ହୋଷ୍ଟକୁ ଗଲାବେଳେ ତାର କିଛି ଗୁଣସୂତ୍ର ପରିବର୍ତ୍ତନ ହୁଏ। ସେମିତି ବି ଏଇ ନଭେଲ କରୋନା ଭାଇରସ୍ର ବହୁତ ଥର ଗୁଣସୂତ୍ର ପରିବର୍ତ୍ତନ ହେଲାଣି। ଇଏ ସେଇ ଗୁଣସୂତ୍ର ପରିବର୍ତ୍ତନ ଯୋଗୁଁ ଏଇଟା ଗୋଟେ ନୂଆ ପ୍ରଜାତି। ଯେତେବେଳେ ଗୁଣସୂତ୍ର ପରିବର୍ତ୍ତନ ହୁଏ, ନ୍ୟାଚୁରାଲି ଗୁଣ ପରିବର୍ତ୍ତନ ହେବ।
ଆଜ୍ଞା,
ଗୁଣ ପରିବର୍ତ୍ତନ ମାନେ କେତେବେଳେ ଟ୍ରାନ୍ସମିସିବିଲିଟି ବା ତାର ସଂକ୍ରମଣର କ୍ଷମତାଟା ବଢ଼ିଯାଏ, କେତେବେଳେ ତାର ଡିଜିଜ୍ କଜିଂ କାପାସିଟିଟା ବଢ଼ିଯାଏ ବା ସିଭିରିଟି ଅଧିକା ରୋଗ ସୃଷ୍ଟି ହୁଏ ବା ତୀବ୍ର ଭାବରେ ସେଇଟା ଅଧିକ ତୀବ୍ରତା ବଢ଼ିଯାଏ, କିମ୍ବା ବେଳେବେଳେ ସେ ଭ୍ୟାକ୍ସିନ୍ ଏସ୍କେପ୍ ଫେନୋମେନ୍ ଦେଖାଯାଏ କିମ୍ବା ଇମ୍ୟୁନ୍ ଏସ୍କେପ୍ ଫେନୋମେନ୍ ଦେଖାଯାଏ।
ଓକେ,
ତାମାନେ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ପ୍ରତିହତ କରିପାରେ, ଭ୍ୟାକ୍ସିନ୍ ଏଫେକ୍ଟଟାକୁ ପ୍ରତିହତ କରିପାରେ। ତେଣୁ ଏଇ ଓମିକ୍ରନ୍ଟା ଯେଉଁଟା ଦେଖାଯାଇଛି, ସେଇଟା ଏଇ କିଛି ଦିନ ଭିତରେ ଦେଖାଯାଇଛି ଯେ ଏନ୍ କରୋନା ଭାଇରସ୍ ବା ନଭେଲ କରୋନା ଭାଇରସ୍ରେ ଯେତେ ମ୍ୟୁଟେସନ୍ ହେଇଛି, ଏଥିରେ ସବୁଠାରୁ ବେଶୀ ଦେଖାଯାଇଛି। ଏଥିରେ ପ୍ରାୟ 60ଟି ମ୍ୟୁଟେସନ୍ ଦେଖାଯାଇଛି। ତା ଭିତରୁ 32ଟି ମ୍ୟୁଟେସନ୍ ହେଉଛି ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ ହେଇଛି। ସ୍ପାଇକ୍ ପ୍ରୋଟିନ୍ ଏଗେନଷ୍ଟରେ ହେଲେ ପ୍ରୋବ୍ଲେମ୍ କ'ଣ? ସ୍ପାଇକ୍ ପ୍ରୋଟିନ୍ର କାମ ହେଲା ଯେ ଭାଇରସଟା ଯେତେବେଳେ ବଡ଼ିରେ ପ୍ରବେଶ କରୁଛି ବା ଶରୀରରେ ପ୍ରବେଶ କରୁଛି, ସେଥିରେ ଆଟାଚମେଣ୍ଟ ହୁଏ। ପ୍ରଥମେ ସେଲ୍ ସହିତ ଲାଗେ, ତାପରେ ସେଲ୍ ଭିତରକୁ ଯାଇକି ରିପ୍ଲିକେସନ୍ କରେ, ତାରି ଯୋଗୁଁ ରୋଗ ସୃଷ୍ଟି ହୁଏ। ତେଣୁ ଯେତେବେଳେ ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ଏତେ ସଂଖ୍ୟାରେ ହେଇଛି, ନ୍ୟାଚୁରାଲି କ'ଣ ହେଉଛି, ତେଣୁ ଆର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। କାରଣ ଆମେ ଯେଉଁ ଆଣ୍ଟିବଡ଼ିଜ୍ ବ୍ୟବହାର କରୁଛୁ କିମ୍ବା ଭ୍ୟାକ୍ସିନ୍ କରିକି ଭ୍ୟାକ୍ସିନ୍ ଦେଇକି ଆଣ୍ଟିବଡ଼ି ଦେହରେ ପ୍ରଡ୍ୟୁସ୍ କରାଉଛୁ, ବା କୌଣସି ଲୋକ ସଂକ୍ରମିତ ହେଲେ ତା ଦେହରେ ବି ରୋଗ ପ୍ରତିରୋଧକ ଆଣ୍ଟିବଡ଼ି ତିଆରି ହେଉଛି, ସେସବୁ ଆଉ କାମ କରୁନି। ତେଣୁ ଏଥିରେ କ'ଣ ଦେଖାଯାଇଛି, ବର୍ତ୍ତମାନ ସୁଦ୍ଧା ବି ଯାହା ଅବଜର୍ଭ କରାହେଇଛି, because this new virus, November ମାସରୁ ଏଇଟା ଚିହ୍ନଟ ହେଇଛି।
ବିଲକୁଲ
ତେଣୁ ତା ବିଷୟରେ ଆହୁରି ଗବେଷଣା ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଥ୍ୟ ଅଛି ଯେ ଆର ସଂକ୍ରମଣ କ୍ଷମତାଟା ବଢ଼ିଯାଇଛି, ବହୁତ ଗୁଣରେ ବଢ଼ିଯାଇଛି, ଯେଉଁଟାକି ଆଗରୁ ଡେଲ୍ଟା ଭାଇରସ୍ ଥିଲା ବା ଆଲଫା ଭାଇରସ୍ ଥିଲା, ବିଟା ଥିଲା, ତାହାଠୁ ବହୁତ ଅଧିକାରେ। ତେଣୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। କିନ୍ତୁ ଆଉ ଗୋଟେ ଭଲ ଖବର ଯେ, ଭଲ ତଥ୍ୟ ଯେ ଡେଲ୍ଟା ଭାଇରସରେ ଯେତେ ଦୂର ଲୋକମାନେ ଯେତେ ସିଭିଅର ଡିଜିଜ୍ରେ ସଫର କରୁଥିଲେ, ଯେତେ ଗୁରୁତର ଭାବରେ ଆକ୍ରାନ୍ତ ହେଉଥିଲେ, ଏଥିରେ ସେତେ ହେଉନାହାନ୍ତି। ସେଇଟା ପ୍ରାୟ 90% କମ୍। ସେମିତି ଡେଥ୍ ରେଟ୍ଟା ବି କମ୍, ଲୋକ ମୃତ୍ୟୁ ହାର ବି ବହୁତ କମ୍। ଆଉ ଦେଖନ୍ତୁ, ହସ୍ପିଟାଲାଇଜେସନ୍ ରେଟ୍ ବି ବହୁତ କମିଯାଇଛି। ତେଣୁ ଏଇଟା ଗୋଟେ ମାଇନର ଡିଜିଜ୍ ହିସାବରେ ଚାଲିଛି ବର୍ତ୍ତମାନ ତାକୁ। ତେଣୁ ସାଉଥ ଆଫ୍ରିକା ଯେଉଁଟାକୁ ଏଇଟା ପ୍ରଥମେ ଡିଟେକ୍ଟ ହେଲା, ସେଠି ବି ସେଇଟାକୁ କ୍ଲାସିଫାଇ କରିଛନ୍ତି very mild form of COVID-19।
Doctor Mohanty, ଲଙ୍ଗସକୁ ଇଏ କେତେ ମାତ୍ରାରେ ଆଫେକ୍ଟ କରୁଛି କି? କାହିଁକିନା ଯଦି ଦେଖିବା ଆମେ ଡେଲ୍ଟା ପ୍ଲସ୍ରେ ଯେଭଳି ଦେଖିଲେ କି ପୋଷ୍ଟ କୋଭିଡରେ ଲଙ୍ଗସକୁ ଆଫେକ୍ଟ କରେ ଏବଂ ବିଭିନ୍ନ ପ୍ରକାର ରୋଗକୁ ସମ୍ମୁଖୀନ ହେବାକୁ ପଡ଼େ ଏବଂ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ସେଭଳି ଭାବରେ ଓମିକ୍ରନ୍କୁ ଆପଣ କିଭଳି ଦେଖୁଛନ୍ତି?
କୋଭିଡ-19 ଭାଇରସଟା ବା ଏନ୍ କରୋନା ଭାଇରସଟା, ସେ ଓମିକ୍ରନ୍ ହେଉ, ଆଲଫା ହେଉ, ବିଟା ହେଉ, ସେଇଟା ଲଙ୍ଗସକୁ ଆଫେକ୍ଟ କରେ, ଇଏ ବି କରୁଛି।
ଓକେ
କିନ୍ତୁ ଡେଲ୍ଟା ଭାଇରସଟା ଯେଉଁ ପରିମାଣରେ କରୁଥିଲା, ଏଇଟା ସେଠି କରୁନି। ଆର ମ୍ୟାକ୍ସିମମ୍ ରିପ୍ଲିକେସନ୍ ହେଉଛି ବ୍ରୋଙ୍କିଆଲ ଟ୍ରି ବା ତା ଉପରେ ଯେଉଁ ଏୟାରୱେ ଗୁଡ଼ା ଅଛି ବା ଶ୍ୱାସନଳୀ ଅଛି, ତା ଦେହରେ ବେଶୀ ହେଉଛି। କିନ୍ତୁ ଲଙ୍ଗସ ପାଖରେ ପହଞ୍ଚିଲା ବେଳକୁ ଲଙ୍ଗସରେ ଆଟାଚମେଣ୍ଟ ବା penetration to the lung tissue, ତା ଭିତରକୁ ବେଶୀ ବି ଯାଇପାରୁନି। ତେଣୁ ଲଙ୍ଗସର ବା ଫୁସଫୁସର ସଂକ୍ରମଣଟା ଆପେକ୍ଷିକ ଭାବରେ କମ୍ ହେଉଛି।
ଡକ୍ଟର ମହାନ୍ତି, ଲକ୍ଷଣ ବିଷୟରେ ଜାଣିବାକୁ ଚାହିଁବି, ଖାସ କରି ଓମିକ୍ରନ୍ର କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଉଛି, ଖାସ କରି ପୂର୍ବ ଯେଉଁ ସବୁ ଭ୍ୟାରିଏଣ୍ଟ ଥିଲା ତା ଲକ୍ଷଣ ଠାରୁ ଇଏ କେତେ ଦୂର ଭିନ୍ନ ରହୁଛି?
ଓମିକ୍ରନ୍ ସେଇ କୋଭିଡ-19 ଶ୍ରେଣୀର ଭାଇରସ୍, ଏନ୍ କରୋନା ଭାଇରସ୍ ବା ନଭେଲ କରୋନା ଭାଇରସ୍।
ତେଣୁ ସେଥିରେ ଯେମିତି କାଶ ହେଉଥିଲା, ଏଥିରେ ବି କାଶ ହେଉଛି, ଜ୍ୱର ହେଉଛି, କିନ୍ତୁ ଜ୍ୱର ପରିମାଣଟା ଏତେ ବେଶୀ ନୁହଁ ଯେମିତି ଡେଲ୍ଟାରେ ବହୁତ ହାଇ ଫିଭର ହେଉଥିଲା। ତା ଛଡ଼ା ଏମାନଙ୍କର ବଡି ପେନ୍ ହେଉଛି, ଶରୀର ବିଭିନ୍ନ ଜଣେ ଯନ୍ତ୍ରଣା ହେଉଛି, ହେଡ଼ାକ୍ ହେଉଛି ବା ମୁଣ୍ଡ ବ୍ୟଥା ହେଉଛି। ଆଉ ଗୋଟେ ନୂଆ ପ୍ରକାର ସିମ୍ପଟମ୍ ଏଥିରେ ଦେଖାଯାଇଛି, ଏକ୍ସଟ୍ରିମ୍ ଫ୍ୟାଟିଗେବିଲିଟି। ବହୁତ ଲୋକ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ଆଉ ନାଇଟ୍ ସ୍ୱେଟ୍ସ, ସନ୍ଧ୍ୟା ପରେ ବା ରାତିରେ ସ୍ୱେଟିଂ ବା ଅଧିକ ଝାଳ ବୋହିବା, ଏଇ ଦୁଇଟା ଲକ୍ଷଣ ରହିଛି। ତା ଛଡ଼ା ଲୋକଙ୍କର ଯେଉଁ ସ୍ୱାଦ ବାରିପାରିବାର ଶକ୍ତି କମିଯାଏ କିମ୍ବା ବାସ୍ନା ଜାଣିବାର ଶକ୍ତି କମିଯାଏ, ସେଇଟା ବି ହେଉଛି। କିନ୍ତୁ ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ରହୁଛି କେଉଁଟା ନା, ଏଥିରେ କମ୍ ଫିଭର ରହୁଛି, ଲୋକମାନଙ୍କର କମ୍ ଶ୍ୱାସକଷ୍ଟ ହେଉଛି, କିନ୍ତୁ ନାଇଟ୍ ସ୍ୱେଟ୍ ବା ଫ୍ୟାଟିଗେବିଲିଟିଟା, ଏଇ ଦୁଇଟାକୁ ଦେଖିକି ପ୍ରଥମେ ସାଉଥ ଆଫ୍ରିକାରେ ଏଇଟା ଗୋଟେ ନୂଆ ଷ୍ଟ୍ରେନ୍ ବୋଲି ସନ୍ଦେହ ହେଇଥିଲା, ପରେ ସେଇଟା ଜେନୋମିକ୍ ଷ୍ଟଡି ହେଇକି ପ୍ରୁଭ୍ ହେଇଥିଲା।
ଡକ୍ଟର ମହାନ୍ତି, ବାନ୍ତି ହେବା, ଡାଇରିଆ ଏସବୁ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟର ଏକ ଲକ୍ଷଣ କି? କିଛି କିଛି କ୍ଷେତ୍ରରେ ଏଭଳି ମଧ୍ୟ ଦେଖାଯାଉଛି।
ଶୁଣ, ବାନ୍ତି ହେବା, ଡାଇରିଆ ଏସବୁ ବି ଆଗ କୋଭିଡ଼ ଷ୍ଟ୍ରେନ୍ ବା ଭ୍ୟାରିଆଣ୍ଟରେ ବି ଦେଖାଯାଉଥିଲା, ଏଥିରେ ବି ଦେଖାଯାଉଛି। ତେଣୁ ଏଥିରେ ଡାଇରିଆର ପରିମାଣ କିଛି ଅଧିକା ପରିମାଣରେ ଦେଖାଯାଉଛି ବା ଲୋକ ଅଧିକ ସଚେତନ ହେଇଗଲେଣି। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଟିକେ ଯାହା ହେଲେ ବି ଯାଇ ଟେଷ୍ଟ କରିଦେଉଛନ୍ତି, ସେ ଅନୁସାରେ ଡିଟେକ୍ଟ ହେଉଛି। ବର୍ତ୍ତମାନ ତ ସମାଜରେ ଓମିକ୍ରନ୍ ସଂକ୍ରମଣଟା ଚାଲିଛି।
ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଖାସ କରି ପୂର୍ବ ଭ୍ୟାରିଏଣ୍ଟକୁ ଯଦି ଆମେ କମ୍ପେୟାର କରିବା ତାହେଲେ ପାଖାପାଖି 10ରୁ 14 ଦିନ ପର୍ଯ୍ୟନ୍ତ ଦେହରେ ଜ୍ୱର ମଧ୍ୟ ରହୁଥିଲା, କିନ୍ତୁ ଓମିକ୍ରନ୍ରେ ସେତେଟା ଦେଖାଯାଉ ନାହିଁ। 3-4 ଦିନ କିମ୍ବା 5 ଦିନ ପରେ ପ୍ରାୟତଃ ସୁସ୍ଥ ହୋଇଯାଉଛନ୍ତି, ଅର୍ଥାତ୍ କମ୍ ପ୍ରଭାବୀ।
ନା, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ବି ଯାହା ବି ଆମେ ତଥ୍ୟ ସଂଗ୍ରହ କରିଛୁ, ଓମିକ୍ରନ୍ଟା କମ୍ ପ୍ରଭାବୀ। ତେଣୁ ଏଥିରେ ଜ୍ୱର କମ୍ ରହୁଛି, ବହୁତ ଚଞ୍ଚଳ ରୋଗୀମାନେ ଆରୋଗ୍ୟ ଲାଭ କରୁଛନ୍ତି। ଆଉ ଆପଣ ବି ଲକ୍ଷ୍ୟ କରନ୍ତୁ ଯେ ମ୍ୟାକ୍ସିମମ୍ ରୋଗୀ ସେଥିରେ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣ ବିହୀନ ରହୁଛନ୍ତି।
ଆଜ୍ଞା, ଲକ୍ଷଣ ବିହୀନ।
ତେଣୁ ତାଙ୍କର ତ ଲକ୍ଷଣ ରହୁନି, ତେଣୁ କମିବାର କେଉଁଠି ସ୍କୋପ୍? ଯେଉଁମାନଙ୍କର ରହୁଛି, ଅଳ୍ପ ରହୁଛି, ସିଏ ବି ଚଞ୍ଚଳ କମିଯାଉଛି।
ଓକେ, ଡକ୍ଟର ମହାନ୍ତି, ଏବେ ଜାଣିବାକୁ ଚାହିଁବି ଯେ ଓମିକ୍ରନ୍ ରୋଗର ଚିକିତ୍ସା ପଦ୍ଧତି ବିଷୟରେ, ଆର ଆଉ କ'ଣ ଡିଫରେଣ୍ଟ ଚିକିତ୍ସା କରାଯାଇପାରିବ ନା ଯେଉଁଭଳି ଭାବରେ ପୂର୍ବ ଭ୍ୟାରିଏଣ୍ଟରେ ମଧ୍ୟ ଆମେ ଚିକିତ୍ସା କରୁଥିଲେ ସେଇଭଳି ଭାବରେ ହୋମ୍ ଆଇସୋଲେସନ୍ ଯଦି ରହୁଛି ତାହେଲେ ଏଭଳି ଚିକିତ୍ସା କରିବାକୁ ପଡ଼ିବ?
ଓମିକ୍ରନ୍ ଭାଇରସ୍, ମୁଁ ବି ପୁଣି ଆଉ ଥରେ କହିବି ଯେ ସିଏ ସେଇ ଭାଇରସ୍, ତେଣୁ ଚିକିତ୍ସା ପଦ୍ଧତିରେ ବିଶେଷ କିଛି ଚେଞ୍ଜ ହେଇନାହିଁ। ଏଇ ଗଲା 14 ତାରିଖ ଦିନ ଭାରତ ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଜାରି କରିଛନ୍ତି, ସେ ସେଇଟାକୁ ହିଁ ରଖିଛନ୍ତି। କିନ୍ତୁ ଗୋଟେ କଥା ଏଥିରେ କହିବି ଯେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ଲୋକମାନେ ଆଣ୍ଟିବଡି ନେବାକୁ, କକଟେଲ୍ ନେବାକୁ ବ୍ୟଗ୍ର ହେଇକି ମାନେ ହସ୍ପିଟାଲ ଟୁ ହସ୍ପିଟାଲ ବୁଲୁଛନ୍ତି, ଦାବି କରୁଛନ୍ତି, ଏସବୁ ଚାଲିଛି। କିନ୍ତୁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମର ଯେଉଁ ଏଠି ଆଣ୍ଟିବଡିଟା ମିଳୁଛି ଭାରତରେ, ସେଇଟା ଓମିକ୍ରନ୍ ବିରୁଦ୍ଧରେ ସେଇଟା ସେତେ କାର୍ଯ୍ୟକ୍ଷମ ନୁହଁ।
ଓକେ।
ଯେଉଁ କାସିରିଭିମାବ ବା ଇମଡେଭିମାବ ଯେଉଁଟା କମ୍ବିନେସନଟା ମିଳୁଛି, ସେଇଟା ଏତେ କାର୍ଯ୍ୟକ୍ଷମ ନୁହଁ। ତେଣୁ ତା ପଛରେ ପଡ଼ିବା ଅପେକ୍ଷା ନିଜେ ଅନ୍ୟ ଚିକିତ୍ସା ପ୍ରଣାଳୀକୁ ଆଦରି ନେବାଟା ଭଲ।
ପୂର୍ବରୁ ଯେଉଁ ଭ୍ୟାରିଏଣ୍ଟ ସବୁ ଥିଲା ସେଥିରେ ଯେଭଳି ଭାବରେ ଚିକିତ୍ସା କରାଯାଉଥିଲା ଏଇ ସମାନ ଚିକିତ୍ସା ହେବ କି? କାରଣ ଚଳିତ କଥା ଯଦି କହିବା, ଓମିକ୍ରନ୍ କଥା କହିବା, ସେତେଟା ସିରିୟସ୍ ଅଧିକ ହେଉନାହାନ୍ତି ରୋଗୀ, ତେଣୁ ଆଣ୍ଟିବାୟୋଟିକ୍ ନିହାତି ଆବଶ୍ୟକ ନା ତାକୁ ଆଭଏଡ଼ କରିବା ଆବଶ୍ୟକ?
ମାନେ ଆପଣ ଦେଖନ୍ତୁ ଯେ କୋଭିଡ଼-19 ଗୋଟେ ରୋଗ, ଯେକୌଣସି ରୋଗର ଚିକିତ୍ସା ଦରକାର ପଡ଼ିଲେ ଆମକୁ ଚିକିତ୍ସା କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଚିକିତ୍ସା କ'ଣ କରିବା, କେତେବେଳେ କରିବା, ସେଇଟା ବି ଡିପେଣ୍ଡ କରୁଛି ରୋଗ କେଉଁ ସ୍ତରରେ ଅଛି।
ଓକେ।
ତେଣୁ ସେଇ ଅନୁସାରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଯେଉଁ ମାର୍ଗଦର୍ଶିକା ବା ଭାରତ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ସେଇଟାକୁ ତାକୁ ତିନି ଭାଗରେ ବିଭକ୍ତ କରି ମାଇଲ୍ଡ, ମଡରେଟ୍, ସିଭିଅର। ମାନେ ମାଇଲ୍ଡ ମାନେ ସ୍ୱଳ୍ପ ଧରଣର, ଏଇଟା ମଧ୍ୟମ ଧରଣର, ଆଉ ସିଭିଅର ମାନେ ଅତି ତୀବ୍ର ବା ଅତି ଗୁରୁତର ରୋଗୀ। ସେ ଅନୁସାରେ ଦେଖିବାକୁ ଗଲେ ମାଇଲ୍ଡରେ ସେ କେବଳ ସିମ୍ପଟୋମାଟିକ୍ ଡ୍ରଗ୍ ଦେଇଛନ୍ତି, ଯେଉଁଟାକି ଲକ୍ଷଣଟାକୁ ନେବ। କାରଣ ଅଳ୍ପ ଜ୍ୱର ହେଇଛି, ପାରାସିଟାମଲ୍ ଖାଆନ୍ତୁ, କାଶ ହେଉଛି, କାଶ ଔଷଧ ନିଅନ୍ତୁ, ନିଜେ ନିଜକୁ ଆଇସୋଲେଟ୍ କରିଦିଅନ୍ତୁ। ମଧ୍ୟମ ଧରଣ ମାନେ ସେମାନେ ହସ୍ପିଟାଲାଇଜେସନକୁ ଯିବେ, ତୀବ୍ର ତ ନ୍ୟାଚୁରାଲି ହସ୍ପିଟାଲରେ ରହିବେ। ତେଣୁ କେତେବେଳେ ହସ୍ପିଟାଲାଇଜେସନ ଗୋଟେ ରୋଗୀର ଦରକାର ହେବ?
ବିଲକୁଲ।
ଯେତେବେଳେ ତା'ର ଶ୍ୱାସକଷ୍ଟ ହେବ ବା ଶ୍ୱାସକ୍ରିୟାର ଗତି ବଢ଼ିଯିବ, 24ରୁ ଅଧିକା ହେଇଯିବ, ଯେତେବେଳେ ତା'ର ଅକ୍ସିଜେନ୍ ସାଚୁରେସନଟା ଫଲ୍ କରିବ, ଯେତେବେଳେ 90%ରୁ ଫଲ୍ କରିଯିବ ବା 93%ରୁ ଫଲ୍ କରିଯିବ, କିମ୍ବା ଜ୍ୱର ଅତି ବେଶୀ ହେବ ବା ରୋଗୀ ଅତି ଅସ୍ତବ୍ୟସ୍ତ ହେବ, ସେତିକି ବେଳେ ହସ୍ପିଟାଲାଇଜେସନ ଦରକାର ହେଇପାରେ। ତ ନ୍ୟାଚୁରାଲି ଲୋକମାନେ ବି ଆଶଙ୍କାରେ, ଆଙ୍ଗଜାଇଟିରେ ରହୁଛନ୍ତି।
ତେଣୁ ସେ ଯୋଗୁଁ ବି ହେଇପାରେ। ତେଣୁ ସେମାନେ ନିକଟସ୍ଥ ଡାକ୍ତରଖାନା ବା ଡାକ୍ତରଙ୍କ ସହିତ ମାନେ ସମ୍ପର୍କରେ ରହିବେ କିମ୍ବା RRT team ବା ସ୍ୱାସ୍ଥ୍ୟକର୍ମୀ ସମ୍ପର୍କରେ ରହିବେ। ସେମାନେ ଆସେସ୍ କରିବେ, ଯଦି ଦରକାର ପଡ଼ିବ ହସ୍ପିଟାଲାଇଜେସନ୍। ସେ ରାଜ୍ୟ ସରକାର ତ ଆପଣ ଜାଣିଛନ୍ତି ଯେ ବ୍ୟବସ୍ଥା କରିଛନ୍ତି ଯେ ସେମାନଙ୍କୁ ଡାକ୍ତରଖାନାକୁ ନେବାର ବି ବ୍ୟବସ୍ଥା କରିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେ ବିଷୟରେ ଡାକ୍ତରଖାନା ପ୍ରସ୍ତୁତ ଅଛି, ଲୋକ କିଏ ଦେଖିବ କିଏ ନେବ ବି ସରକାର ସେ ବ୍ୟବସ୍ଥା ବି କରିଛନ୍ତି। ସେମିତି ଚିକିତ୍ସାର ଆଉ ଗୋଟେ ମଧ୍ୟମ ଧରଣ ମାନେ ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି ଅକ୍ସିଜେନ୍ ଦେବେ।
ଓକେ
ତାପରେ ଆଣ୍ଟିଭାଇରାଲ ଡ୍ରଗ୍ ସ୍ପେସିଫିକାଲି ସେ କହିছে ଯେତେବେଳେ ମଧ୍ୟମ ଧରଣର ରୋଗୀ ଯେତେବେଳେ ଅକ୍ସିଜେନ୍ ଦରକାର ପଡ଼ୁଥିବ ସେ ବା ଭେଣ୍ଟିଲେଟର ଦରକାର ପଡ଼ୁଥିବ, ସେମାନଙ୍କୁ ରେମଡେସିଭିର ଦେଇହେବ।
ଓକେ
ଆଉ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଟୋସିଲିଜୁମାବ କେତେକ ସ୍ପେସିଫିକ୍ କଣ୍ଡିସନରେ ଯେଉଁମାନଙ୍କର ଇଣ୍ଡିକେସନ୍ ଫୁଲଫିଲ୍ କରିବ ସେଇଟା ଡାକ୍ତର କରିବେ। ସେଇଟା ଲୋକମାନଙ୍କ ଭିତରେ ଭର୍ତ୍ତି କରିଦେଲେ ସମସ୍ତେ ଡିମାଣ୍ଡ କରିବେ, ଯେଉଁଟାକି ଉଚିତ ନୁହଁ। ସେଇଟା ଡାକ୍ତରମାନେ ଦେଖିବେ, ରୋଗୀର କଣ୍ଡିସନ୍ ନେଇକି ତା'ର ଅବସ୍ଥା ନେଇକି କ'ଣ କ'ଣ ଦିଆଯିବ ବ୍ୟବସ୍ଥା କରିବେ। କିନ୍ତୁ ମେନ୍ ଟ୍ରିଟମେଣ୍ଟ ହେଉଛି symptomatic treatment, antiviral treatment when required, ସେଇଟା ରେମଡେସିଭିର ହେଉ ବା ମାଇଲ୍ଡ କେସ୍ରେ ଆପଣ ଫାଭିପିରାଭିର ହେଉ, ସେସବୁ ଜିନିଷ ଡାକ୍ତର ବ୍ୟବସ୍ଥା ସ୍ଥିର କରିବେ। ସେମିତି ଦରକାର ପଡ଼ିଲେ ବି ଆଇସିୟୁରେ ରଖିକି ଭେଣ୍ଟିଲେଟର ଦିଆଯାଏ, ଭେଣ୍ଟିଲେଟର ଦିଆଯିବ।
ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଖାସ କରି ବର୍ତ୍ତମାନ ଚିକିତ୍ସାକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହିଛି ନା ଭ୍ୟାକ୍ସିନେସନକୁ? ଯଦି ଭ୍ୟାକ୍ସିନେସନ କଥା କହିବା, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପରେ ବର୍ତ୍ତମାନ ତୃତୀୟ ଡୋଜ୍ ବି ଆବଶ୍ୟକତା ପଡ଼ୁଛି କାହିଁକି, ବା ଯାହାକୁ ଆମେ ପ୍ରିକସନାରୀ ଡୋଜ୍ କଥା ବର୍ତ୍ତମାନ କହୁଛୁ, ବୁଷ୍ଟର ଡୋଜ୍?
ସେମିତି କହିଲେ ତ ଗୁରୁତ୍ୱ ଦୁଇ ପଟରେ ଅଛି। ଗୋଟାଏ ଜିନିଷ ଚିକିତ୍ସା, ଯାହାର ଚିକିତ୍ସା ଦରକାର ତାକୁ ଚିକିତ୍ସା ଦେବା ନିହାତି ଜରୁରୀ।
ଓକେ
ଆପଣ ଜାଣୁଛନ୍ତି କିଛି ରୋଗୀ, ସମସ୍ତେ ନହେଲେ ବି କିଛି ରୋଗୀ ଅତି ଗୁରୁତର ହେଉଛନ୍ତି, କିଛି ଲୋକଙ୍କର ପ୍ରାଣହାନି ବି ଘଟିଛି, ଡେଥ୍ ହେଇଛି, ସବୁ ହେଇଛି। ତେଣୁ ଚିକିତ୍ସା ଯାହାର ଦରକାର ତାକୁ ଚିକିତ୍ସା ନିଶ୍ଚିତ ଭାବରେ ଦିଆଯିବା ଦରକାର। ସେକେଣ୍ଡ କଥା କହିବି ଯେ ଏପର୍ଯ୍ୟନ୍ତ କୋଭିଡ଼ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ଯାହା ବି ବାହାରିଛି ସେଗୁଡ଼ିକ ମାନେ ବିଭିନ୍ନ ରିସର୍ଚ୍ଚ ଏଥିରେ ଦେଖିକି ଦେଖାଇଛି ସେମାନେ କିଛି ପରିମାଣରେ ପ୍ରଭାବୀ। ତେଣୁ ତାଙ୍କୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ହିସାବରେ ବା ଅଫ୍ ଲେବୁଲ୍ ୟୁଜ୍ ହିସାବରେ ବା ଇନଭେଷ୍ଟିଗେସନ୍ ଡ୍ରଗ୍ ୟୁଜ୍ ହିସାବରେ ପରମିସନ୍ ଦିଆଯାଇଛି। ତେଣୁ ଆମେ କହିପାରିବାନି ଯେ ଏ ଡ୍ରଗ୍ ଗୁଡ଼ାକ ଫୁଲ୍ ପ୍ରୁଫ୍ ନିହାତି 100ରୁ 100 କାର୍ଯ୍ୟକ୍ଷମ ହେବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରିଭେନ୍ସନ୍, ଯେହେତୁ ପ୍ରିଭେଣ୍ଟିଭ୍ ମେଜରଟା ହେଉଛି ବେସିକ୍, ସେଇଟା WHO କହିଛି ବା ଆମେ ବି ନିଜେ ନିଜକୁ ପଚାରିଲେ ବି ଭାବିବା ଯେ ପ୍ରିଭେନ୍ସନ୍ is better. ଆମେ କାହିଁକି ଏକ୍ସପୋଜ୍ ହେବା, ଆମେ କାହିଁକି ସଫର କରିବା ଏବଂ କାହିଁକି ହସ୍ପିଟାଲ ଯାଇକି ଏକ୍ସପେରିମେଣ୍ଟାଲ ଥେରାପି ନେବା।
ବିଲକୁଲ
ତେଣୁ ଏଇସବୁ ଜିନିଷ ଭାବିଲା ବେଳକୁ ପ୍ରିଭେନ୍ସନ୍ is better. ପ୍ରିଭେନ୍ସନ୍ରେ ଫେରେ କ'ଣ ଅଛି ନା, ଗୋଟେ ହେଉଛି ଦାୟିତ୍ୱ କାହାର, ଲୋକମାନେ ସଚେତନ ହେବେ, ଲୋକମାନେ ଆଗେଇ ଆସିବେ ଏବଂ ସେ ବ୍ୟବସ୍ଥାଟା ସରକାର କରନ୍ତୁ ବା ଲୋକ ନିଜେ କରନ୍ତୁ। ତେଣୁ ସରକାର କେମିତି କରୁଛନ୍ତି ଆପଣମାନେ ଜାଣିଛନ୍ତି, ସରକାର ଫ୍ରି ଭ୍ୟାକ୍ସିନେସନ୍ ପାଇଁକି ଷ୍ଟେପ୍ସ ନେଇସାରିଛନ୍ତି। ଫ୍ରି ଭ୍ୟାକ୍ସିନେସନ୍ ବି ଆଗ୍ରେସିଭ୍ ମୁଡ଼୍ରେ ବା ୱାର୍କିଂ ମୁଡ଼୍ରେ ଚାଲିଛି।
ଚାଲିଛି।
ତେଣୁ କାହାକୁ କୌଣସି ଡିପ୍ରାଇଭ୍ କରିବାର ନାହିଁ, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଯୋଗ୍ୟ ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି। କିନ୍ତୁ ଏଥିରେ ଗୋଟେ ଜିନିଷ, ବହୁତ ଲୋକ ତାଙ୍କର ଭ୍ୟାକ୍ସିନ୍ ନେବାକୁ ବି ରାଜି ନାହାନ୍ତି, ଆପଣ ଲକ୍ଷ୍ୟ କରିବେ, because ଯଦି ସୁପରଷ୍ଟିସନ୍ ହେଉ ବା ଅନ୍ଧବିଶ୍ୱାସ ହେଉ ବା ଟ୍ୟାବୁଜ୍ ହେଉ, ଏସବୁକୁ ନେଉନାହାନ୍ତି, ଯେଉଁଟାକି ମାନେ it should be discourage. ଅନ୍ୟମାନେ ତାଙ୍କୁ ବୁଝେଇବା କଥା, କାରଣ ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ସେମାନେ ପ୍ରୋଟେକ୍ଟେଡ଼ ହେବେ, ସେମାନେ ପ୍ରୋଟେକ୍ଟେଡ଼, ସେମାନେ ଇନଫେକ୍ଟେଡ଼ ହେବେନି, ସେମାନେ ଇନଫେକ୍ଟେଡ଼ ନହେଲେ ସେମାନେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରିବା ପାଇଁ ସୋର୍ସ ହେବେନି, ସେଥିରେ କମ୍ୟୁନିଟି ବି ଲାଭ ପାଇବ।
ଓକେ
ତେଣୁ ଭ୍ୟାକ୍ସିନେସନ୍ is most important, ସେଇଟା ବ୍ୟବସ୍ଥା କରାଯାଉଛି। ଏଇଟା ହେଉଛି ସରକାରୀ ଦାୟିତ୍ୱ। ତେଣୁ ସରକାରଙ୍କର ଦାୟିତ୍ୱ ଏଠି ରହିଲା ଯେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ ସକ୍ସେସଫୁଲି ଲଞ୍ଚ କରିବେ, ତାକୁ ଆଗେଇ ନେବେ, ଆଉ ଯାହା ଯାହା ହସ୍ପିଟାଲ ସେଟଅପ୍ରେ ବା ହେଲ୍ଥ କେୟାର ଫ୍ୟାସିଲିଟି ଡେଭଲପ୍ କରିବେ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ଆବଶ୍ୟକ ଟାଇମ୍ରେ।
ଓକେ
ଆଉ ନେକ୍ସଟ ହେଉଛି ଲୋକମାନଙ୍କର ଦାୟିତ୍ୱ, that is most କମ୍ୟୁନିଟିର ଦାୟିତ୍ୱ, ଗୋଷ୍ଠୀର ଦାୟିତ୍ୱ। ସେମାନେ ଅନ୍ୟମାନଙ୍କୁ ସେନ୍ସିଟାଇଜ୍ କରିବେ ଯେ ଭ୍ୟାକ୍ସିନ୍ ନିଅନ୍ତୁ, କୋଭିଡ଼ ସଚେତନତା ପାଳନ କରନ୍ତୁ। ଆଣ୍ଡ ଫାଇନାଲି the most ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଲୋକ। ଲୋକ ଯଦି ନିଜେ ନ ମାନିବ, ସରକାର ବା କ'ଣ କରିପାରିବେ ବା କମ୍ୟୁନିଟି କ'ଣ କରିପାରିବ? ତେଣୁ ଲୋକମାନେ ଯାହା ଯାହା କୋଭିଡ଼ ସଚେତନ ଯଥା ମାସ୍କ ବ୍ୟବହାର ହେଉ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉ ବା ୱେଲ୍ ଭେଣ୍ଟିଲେଟେଡ଼ ରୁମ୍ ବ୍ୟବହାର କରିବା ହେଉ, ବା ସେମାନେ ଆସିଓର କରନ୍ତୁ ଯେଉଁ କ୍ଲୋଜ୍ ରୁମ୍ ଯେଉଁଟା ଅଛି ସେଗୁଡ଼ା କେମିତି ଭେଣ୍ଟିଲେଟେଡ଼ ଥାଉ, ନିୟମିତ ଭାବରେ ହାତ ଧୋଇବା ହେଉ, ଓଭର କ୍ରାଉଡ଼ିଂ ଜାଗାକୁ ବା କ୍ରାଉଡ଼େଡ଼ ଜାଗାକୁ ନ ଯାଆନ୍ତୁ। ସେମିତି ଧର୍ମ ବା ବିଭିନ୍ନ ପର୍ବପର୍ବାଣିକି ମାନେ ସରଳ ଭାବରେ ପାଳନ କରନ୍ତୁ, ସଭା ସମିତି ଯାଆନ୍ତୁନି, ରାଲି କରନ୍ତୁନି। ଏସବୁ ଜିନିଷ କାହାର ଦାୟିତ୍ୱ? ଲୋକଙ୍କର ଦାୟିତ୍ୱ।
ଓକେ,
ଆମେ ଲୋକଙ୍କୁ ବୁଝେଇବା। ଲୋକ ଯଦି ନ ମାନିବେ, ଆପଣ ବଜାର ଘାଟକୁ ଦେଖନ୍ତୁ କେତେ ଲୋକ ମାସ୍କ ବ୍ୟବହାର କରୁଛନ୍ତି, ସକାଳେ ପରିବା ମାର୍କେଟକୁ ଯାଆନ୍ତୁ କେତେ ଭିଡ଼ ହେଉଛି। ଏସବୁ ଜିନିଷ ପାଇଁକି ଲୋକମାନେ ନିଜେ ସଚେତନ ହେବା କଥା ଏବଂ ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି କମ୍ୟୁନିଟିର ବା ଗୋଷ୍ଠୀର।
ବିଲକୁଲ।
ଆଉ ଆପଣମାନଙ୍କର ବି ଏଥିରେ ବହୁତ ପ୍ରମୁଖ ଭୂମିକା ରହୁଛି, କାରଣ ପ୍ରତିଦିନ କୋଟି କୋଟି ଲୋକମାନେ କଥା ହେଉଛି ଆପଣଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ମିଡ଼ିଆ ଦ୍ୱାରା ପ୍ରଭାବିତ ହେଉଛନ୍ତି।
ତ ଅନେକ କ୍ଷେତ୍ରରେ ଯଦି ଦେଖିବା, ଲୋକଙ୍କ ମନରେ ସେ ସଚେତନତା ଭାବ ଡକ୍ଟର ମହାନ୍ତି ନିହାତି ଆସିବା ଦରକାର। ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି, ଖାସ କରି ପିଲାଙ୍କ କ୍ଷେତ୍ରରେ ଆମେ ଯଦି କହିବା, କୁହାଯାଉଥିଲା କି ପିଲାଙ୍କ ଦେହରେ ଅଧିକରୁ ଅଧିକ ଇମ୍ୟୁନିଟି ଅଛି, ତେଣୁ ସେମାନଙ୍କୁ ଭ୍ୟାକ୍ସିନ୍ର ଆବଶ୍ୟକତା ନାହିଁ, ସେମାନେ ସୁରକ୍ଷିତ ପ୍ରାୟତଃ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ତତ୍ପର ହେବାକୁ ମଧ୍ୟ ପଡ଼ିଲା। ପ୍ରକୃତିରେ ଆର କାରଣ କ'ଣ ହୋଇଥାଇପାରେ?
ନା, କେବେ କୁହାଯାଏନି ଯେ ପିଲାମାନଙ୍କର ଭ୍ୟାକ୍ସିନ୍ ଦରକାର ନାହିଁ, ସେମାନେ ଅଧିକ ତାଙ୍କ ଦେହରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଅଛି।
ଓକେ।
ଗୋଟେ କଥା କ'ଣ, ଯେତେବେଳେ ଭ୍ୟାକ୍ସିନ୍ଟା ଡେଭଲପ୍ ହେଲା, this a new vaccine, ପ୍ରଥମେ ସେମାନେ ଆଡଲ୍ଟମାନଙ୍କ ସାଙ୍ଗରେ ଟ୍ରାଏଲ୍ କଲେ, ସକ୍ସେସ୍ ହେଲେ, ପ୍ରଥମେ ଆଡଲ୍ଟଙ୍କ ପାଇଁ ହେଲା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଏକ୍ସଟେଣ୍ଡ କରି କରି ଚାଲିଛନ୍ତି। ବର୍ତ୍ତମାନ କେତେକ ଭ୍ୟାକ୍ସିନ୍ ଶିଶୁମାନଙ୍କ ପାଇଁ ବି ମିଳିଲାଣି ସେମାନେ, କିନ୍ତୁ ନିଓନେଟ୍ସ ବା ନ୍ୟୁ ବର୍ଣ୍ଣଙ୍କ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମିଳିନି ବା ତାର ସେଫ୍ଟି ଏପର୍ଯ୍ୟନ୍ତ ଷ୍ଟଡି ହେଇନି ବା ଏପର୍ଯ୍ୟନ୍ତ କୌଣସି ଜିନିଷ ଆସିନି। ତେଣୁ ପର୍ଯ୍ୟାୟକ୍ରମେ ସେମାନେ କରି କରି ଆସୁଛନ୍ତି। ସେଇ ଅନୁସାରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଅନେକ ଦେଶରେ ଶିଶୁମାନଙ୍କୁ ବି ଦେବା ଆରମ୍ଭ ହେଲାଣି।
ତ କୋମର୍ବିଡ଼ିଟି ଶିଶୁମାନଙ୍କ କ୍ଷେତ୍ରରେ ସେତେଟା ନାହିଁ, ଇଏ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ କି ଯେଉଁଥିପାଇଁ ଶିଶୁମାନଙ୍କୁ ଏତେ ଟୀକାର ଆବଶ୍ୟକତା ପଡ଼ୁନଥିଲା। ପ୍ରଥମେ ବୟସ୍କ ଏବଂ ତାପରେ ଯୁବବର୍ଗଙ୍କୁ ମଧ୍ୟ ଦିଆଯାଉଥିଲା।
କୋଭିଡ଼ ରୋଗଟା ବା ଯେହେତୁ କୋଭିଡ଼ ଅର୍ଗାନିଜିମଟା ଭାଇରସଟା ଯେତେବେଳେ ବଡ଼ିକି ପ୍ରବେଶ କରୁଛି, ସେଇଟା ଆଟାଚମେଣ୍ଟ ପାଇଁକି ଏସି ଇନହିବିଟର, ଏସି ରିସେପ୍ଟର ବୋଲି ଗୋଟେ ରିସେପ୍ଟରଟା ଦରକାର। ତା ଦେହରେ ଲାଗି ସାରିଲା ପରେ ପରେ ସେଲ୍ ଭିତରକୁ ଯାଏ। ପିଲାମାନଙ୍କ ଦେହରେ ସେ ଏସି ରିସେପ୍ଟର ନମ୍ବର୍ସ କମ୍, ସେମାନଙ୍କର ଇମ୍ୟୁନିଟି, ତାଙ୍କର ରୋଗ ପ୍ରତିରୋଧ ଶକ୍ତି ନିଶ୍ଚୟ ଅଧିକା କହିବାକୁ ଗଲେ, ନହେଲେ ତାଙ୍କୁ କାହିଁ କମ୍ ହେଉଛି?
ନିଶ୍ଚୟ।
ତେଣୁ ଆମେ ଯେଉଁ ଭାବୁଛେ ତାଙ୍କର କମ୍, ସେ କଥା ନୁହଁ। ଆଉ କୋମର୍ବିଡ଼ିଟି, ପିଲାଙ୍କ ଦେହରେ କୋମର୍ବିଡ଼ିଟି ରହୁଛି, ଆଡଲ୍ଟଙ୍କର comorbidity, there many congenital heart disease ଯେଉଁଟାକି ପିଲାଙ୍କର ଜନ୍ମଗତ ରୋଗ ଅଛି, ଯେଉଁଟାକି କୋମର୍ବିଡ଼ିଟି।
ଓକେ।
ତେଣୁ ପ୍ରଥମ କଥା ହେଉଛି ଆମେ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ବା କୌଣସି ଡ୍ରଗ୍ ବ୍ୟବହାର କରିବା, ସେଇଟା ଆବସୋଲ୍ୟୁଟ୍ ତାଙ୍କର ପିଲାଙ୍କ ଦେହରେ କେତେ ଦୂର ସେଫ୍, ପିଲାମାନେ ତାକୁ ନେଲେ କେତେ ଦୂର କ୍ଷତିଗ୍ରସ୍ତ ନ ହେବେ, ସେସବୁ ଜିନିଷ ଆସେସ୍ ନ କରିକି ବ୍ଲାଇଣ୍ଡଲି ଦେଇପାରିବାନି। ତେଣୁ ଆମେ ବର୍ତ୍ତମାନ ସେଇ ପରିସ୍ଥିତିରେ ଅଛେ। ତେଣୁ ଯେତେବେଳେ ଆମ ପାଇଁ ପିଲାମାନଙ୍କ ପାଇଁ ସେଫ୍ ଭ୍ୟାକ୍ସିନ୍ ମିଳିବ, ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ।
ପୋଷ୍ଟ କୋଭିଡ ଯେଭଳି ଭାବରେ ଭୟଙ୍କର ଥିଲା, ସେଭଳି ପୋଷ୍ଟ ଓମିକ୍ରନ୍ ମଧ୍ୟ ଅଧିକ ପ୍ରଭାବୀ ହେଉଛି କି ବା କେତେ ଭୟଙ୍କର, ତା ସହିତ ଆମେ ହର୍ଡ ଇମ୍ୟୁନିଟି ଆଡ଼କୁ ଗଲେଣି କି, ଏବଂ ତା ସହିତ ଚତୁର୍ଥ ଲହର ମଧ୍ୟ ଆସିବ କି ତୃତୀୟ ଲହର ପରେ, ଲୋକଙ୍କ ମନରେ ଏସବୁ ଅନେକ ପ୍ରଶ୍ନ ରହୁଛି।
ବିଗତ ୱେଭ୍ ଗୁଡ଼ାକରେ ଆମେ ଦେଖିଛେ ଯେ ପୋଷ୍ଟ କୋଭିଡ଼ ଏଫେକ୍ଟ ରହିଛି, କିନ୍ତୁ ଓମିକ୍ରନ୍ଟା ତ ନୂଆ, ଆଉ ଓମିକ୍ରନ୍ଟା ତ ମାଇଲ୍ଡ ଇଲନେସ୍ କରୁଛି ବା ବହୁତ କମ୍ ପରିମାଣରେ ଇଲନେସ୍ କରୁଛି।
ଓକେ।
ତେଣୁ ତାର ପ୍ରଭାବ କେତେ ଦୂର ମାନେ ରହିବ, ପୋଷ୍ଟ ଓମିକ୍ରନ୍ ଏଫେକ୍ଟ ଲୋକଙ୍କ ଦେହରେ ରହିବ, ସେଇଟା ସମୟ ହିଁ କହିବ। ବର୍ତ୍ତମାନ ସୁଦ୍ଧା ଆକଳନ କରିବାନି। ଆମେ ଆଶା କରିବା ଯେ ଏଇଟା ସେ ବେଶୀ ଗୁରୁତର ହେବନି, କିନ୍ତୁ କୋଭିଡ଼ ବିଷୟରେ ତ ଲୋକ ମାନସିକ ସ୍ତରରେ ଡିପ୍ରେସନ୍ ଏଇସବୁ ଜିନିଷ କିଛି ପରିମାଣରେ ରହିବ। କାରଣ ବର୍ତ୍ତମାନ ଓମିକ୍ରନ୍ ବିଷୟରେ ଯେତିକି ବିଚାର ବିମର୍ଶ ଚାଲିଛି, ଲୋକମାନେ ତ ନିଶ୍ଚୟ ଆତଙ୍କିତ ଅଛନ୍ତି। ତେଣୁ କିଛି ସାଇକୋଲୋଜିକାଲ ଏଫେକ୍ଟ ରହିପାରେ, କିନ୍ତୁ ଫିଜିକାଲି ମୁଁ ଭାବୁଛି ଯେ ବିଶେଷ କିଛି ରହିବନି, କାରଣ ଇଏ ତ ଫିଜିକାଲି ବେଶୀ କିଛି କ୍ଷତିଗ୍ରସ୍ତ କରୁନି।
ଡକ୍ଟର ମହାନ୍ତି, ହର୍ଡ ଇମ୍ୟୁନିଟି ବିଷୟରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଭାରତରେ ଆସିଗଲାଣି କି?
ନା, ହାର୍ଡ ଇମ୍ୟୁନିଟି ମାନେ କ'ଣ? Majority people, they develop antibodies in their bodies and ଆଣ୍ଟିବଡ଼ିଟା ଭେରି ସ୍ପେସିଫିକ୍ ଫର୍ ଆଣ୍ଟିଜେନ୍ସ।
ହଁ।
ଯେତେବେଳେ ଆମର ଏଇ ଯେଉଁ କୋଭିଡ଼ଟା କ'ଣ କରୁଛି, ଏତେ ଗୁଣସୂତ୍ର ପରିବର୍ତ୍ତନ କରୁଛି, ତାର ବଡ଼ିରେ ରୋଗ ପ୍ରତିରୋଧ କେତେ ଦୂର ରହୁଛି ସେଇଟା କହିବା କଷ୍ଟ। କିନ୍ତୁ କିଛି ଦିନ ପରେ ପର୍ଯ୍ୟାୟକ୍ରମେ ବାରମ୍ବାର ହେଇ ହେଇକି ନିଶ୍ଚୟ ହାର୍ଡ ଇମ୍ୟୁନିଟି ଦିନେ କ୍ରିଏଟ୍ ହେବ।
ଓକେ। ଡକ୍ଟର ମହାନ୍ତି, ଓମିକ୍ରନ୍ ପାଇଁ ଲୋକେ କ'ଣ କରିବା ଉଚିତ ଏବଂ ଡାକ୍ତର କ'ଣ କରିବା ଉଚିତ?
ଲୋକମାନଙ୍କୁ ମୁଁ ଗୋଟିଏ କଥା ଏଇଠି କହିବି ଯେ ଲୋକମାନେ 2 ବର୍ଷ ହେଲା ସରକାରଙ୍କର ଏଫେକ୍ଟଟାକୁ ଦେଖି ସାରିଲେଣି, କେତେ ସେମାନେ ସରକାର ବିଷୟରେ ଷ୍ଟେପ୍ସ ନେଇଛନ୍ତି। ତେଣୁ ପ୍ରଥମ କଥା ହେଉଛି ଲୋକମାନେ ସରକାରଙ୍କ ଉପରେ ଆସ୍ଥା ରଖନ୍ତୁ। ସରକାର ତାଙ୍କର ଭ୍ୟାକ୍ସିନେସନ୍ ପାଇଁକି ସମସ୍ତ ବ୍ୟବସ୍ଥା କରିଛନ୍ତି, ସେ ଦୃଷ୍ଟିରୁ ପ୍ରୋଟେକ୍ସନ୍ ପାଇଁ ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ବଢ଼େଇ ସାରିଛନ୍ତି, ବେଡ଼୍ ରଖିଛନ୍ତି, ICU ରଖିଛନ୍ତି, ସବୁ ରଖିଛନ୍ତି। ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ।
ଓକେ। ଓକେ।
ଦ୍ୱିତୀୟ ହେଲା ନିଜେ ସଚେତନ ରୁହନ୍ତୁ।
ସରକାର ତ କହୁଛନ୍ତି, ମିଡ଼ିଆ ଭାଇମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଆପଣ ସଚେତନ ହୁଅନ୍ତୁ, କିନ୍ତୁ ସେଇଟା ତ କ୍ଷେତ୍ରରେ ପ୍ରତିଫଳନ ହେଉନି। ରାସ୍ତାଘାଟକୁ ଯାଆନ୍ତୁ, ଯେମିତି ବ୍ୟବହାର ଲୋକଙ୍କର ବ୍ୟବହାର, ମାସ୍କ ବ୍ୟବହାର କରୁନାହାନ୍ତି, ଯେମିତି ଭିଡ଼ଭାଡ଼ କରୁଛନ୍ତି ବା କୌଣସି ଗୋଟେ ସୋସିଆଲ ଫଙ୍କସନ୍ରେ କିଛି ନିୟମ କାନୁନ ନାହିଁ। ଏସବୁ ଜିନିଷ ଅନ୍ତତଃ କିଛି ଦିନ ପାଇଁକି ଆମେ ଯଦି ବନ୍ଦ କରିଦେବା, ନିଜେ ଠିକ୍ ସଚେତନ ହେଇକି ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ପାଳନ କରିବା, ନିଶ୍ଚିତ ଭାବରେ ଆମେ କୋଭିଡ଼ ବିରୁଦ୍ଧରେ ଲଢ଼େଇରେ ଜିତିବା, ଏଥିରେ କିଛି ନାହିଁ। ତେଣୁ ପ୍ରଥମ କଥା ହେଲା ଯେ ପ୍ରଶାସନ ସହିତ ବା ବ୍ୟବସ୍ଥା ସହିତ ଆପଣ ଆସ୍ଥା ରଖନ୍ତୁ ନିଶ୍ଚିତ ଭାବରେ, ଏଇଟା ଏକ ନମ୍ବର।
ବିଲକୁଲ।
ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ଆପଣଙ୍କ ପାଖରେ ଯିଏ ଭ୍ୟାକ୍ସିନ୍ ନେଉନି ତାକୁ ଭ୍ୟାକ୍ସିନ୍ ନେବାକୁ ପ୍ରରୋଚିତ କରନ୍ତୁ ବା ତାକୁ ମୋଟିଭେଟ୍ କରାନ୍ତୁ। ଯଦି ସିଏ ମାସ୍କଟେ ବ୍ୟବହାର କରୁନି ତାକୁ କୁହନ୍ତୁ ଯେ ମାସ୍କଟେ ବ୍ୟବହାର କରୁ।
ଓକେ,
ସିଏ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନି ତାକୁ କୁହନ୍ତୁ ଭାଇ ଟିକେ ଦୂରରେ ରୁହ।
ହଁ,
ଯଦି ଏତିକି ଯଦି କରିପାରିବା, ଏଥିରେ ପଇସା ପଡ଼ୁନି।
ବିଲକୁଲ। ଡକ୍ଟର ମହାନ୍ତି, ହଁ, ଯେ ଦେଖିବା
ତେଣୁ କିନ୍ତୁ ମୁଁ ବି ଏଥିରେ କହିବି, କାରଣ ମୁଁ ବି ସରକାରରେ ଥିଲି 2 ବର୍ଷ, ମୁଁ ବି ଜାଣିଛି କୋଭିଡ଼ ବିଷୟରେ ବ୍ୟବସ୍ଥା।
ଆଜ୍ଞା,
ପ୍ରତିଦିନ ସରକାର ସେ ବିଷୟରେ ଆଲୋଚନା କରନ୍ତି, ପ୍ରତିଦିନ ଯାହା ବି ଯେତେବେଳେ ଯାହା ଯେଉଁଠି ସୁବିଧା ଅସୁବିଧା ସେଟା କରେକ୍ଟ କରନ୍ତି।
ବିଲକୁଲ।
ଏଇଟା ବି
ତ ନୂଆ ନୂଆ ଭ୍ୟାରିଏଣ୍ଟ ଡକ୍ଟର ମହାନ୍ତି ଏମିତି ଆସିବ, କିନ୍ତୁ ଯଦି ଲୋକେ ସଚେତନ ହେବେ ତାହେଲେ ନିହାତି କୋଭିଡ ହାରିବ ଏବଂ ଲୋକେ ସମ୍ପୂର୍ଣ୍ଣ ଭାବରେ ଏଇଭଳି ସ୍ୱାଭାବିକ ଜୀବନଯାପନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ହଁ, ନମସ୍କାର।